ଗଜପତି ଏସ୍ପିଙ୍କ ଦ୍ୱାରା ଏକ ମହତ୍ ଯୋଜନାର ଶୁଭାରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଗଜପତି ଏସ୍ପି ସାରା ଶର୍ମାଙ୍କ ଦ୍ୱାରା ପୁଣି ଏକ ମହତ୍ ଯୋଜନା ଅକ୍ଷୟ ଦାନପାତ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏହି ଯୋଜନାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ଯୋଗ ଦେଇଥିଲେ। ଜିଲ୍ଲାର ସବୁ ବର୍ଗର ଲୋକଙ୍କ ସୁବିଧା ପାଇଁ ମନରେ ସବୁବେଳେ ନୂଆ ନୂଆ ଚିନ୍ତାଧାରାକୁ ନେଇ ଗଜପତି ଏସ୍ପି ଅକ୍ଷୟ ଦାନ ପାତ୍ର ନାମକ ଏକ ନୂତନ ଏବଂ ମହତ୍ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଗରିବ ଲୋକଙ୍କ ସାହାଯ୍ୟ ପାଇଁ କେତେକ ଦାନପାତ୍ରର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ସୁବିଧାକୁ ନେଇ ଅନ୍ୟ ଗରିବ ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ସାହାଯ୍ୟ କରିବା ପାଇଁ ବ୍ୟବହାରିକ ଜିନିଷପତ୍ର ତଥା ପୋଷାକପତ୍ର, ପାଠ ସାମଗ୍ରୀ, ଛୋଟ ଛୋଟ ପିଲାମାନଙ୍କ ଖେଳନା ସାମଗ୍ରୀ ଆଦି ମୁକ୍ତ ହସ୍ତରେ ଦାନ କରିପାରିବେ ବୋଲି ଆଜି ଏହି ଅକ୍ଷୟ ଦାନପାତ୍ର ଯୋଜନା ଆରମ୍ଭ କରାଯାଇଛି ବୋଲି ଗଜପତି ଏସ୍ପି ସାରା ଶର୍ମା ପ୍ରକାଶ କରି କହିଛନ୍ତି ଯେ ଅକ୍ଷୟ ଦାନପାତ୍ରରେ ଦାନ କରିବା ସମସ୍ତ ଜିନିଷ ବ୍ୟବହାରରେ ଆବଶ୍ୟକୀୟ ବ୍ୟକ୍ତିମାନେ ନେଇ ବ୍ୟବହାର କରିପାରିବେ। ଗଜପତି ଜିଲ୍ଲାପାଳ ଏହାର ଉଦ୍ଘାଟନ କରି କହିଛନ୍ତି ଯେ ସବୁ ବର୍ଗର ଲୋକଙ୍କ ଉନ୍ନତି ଓ ସାହାଯ୍ୟ ପାଇଁ ଏଭଳି କାର୍ଯ୍ୟ ଆରମ୍ଭ କରିବା ବେଶ୍ ପ୍ରଶଂସନୀୟ ଅଟେ। ଅକ୍ଷୟ ଦାନପାତ୍ର ଶୁଭାରମ୍ଭ ପରେ ମହାରାଜାଙ୍କ ଡାଇମଣ୍ଡ ଜୁବଲି କୃଷ୍ଣ ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ଭୋଜନ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଅନୁପମ ଶାହା ଅନ୍ତେବାସୀମାନଙ୍କୁ ଭୋଜନ ପରସିଥିବା ବେଳେ ଏସ୍ପି ସାରା ଶର୍ମା ନିଜେ ହାତରେ ସେମାନଙ୍କୁ ଖାଦ୍ୟ ଖୁଆଇବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ବିଭିନ୍ନ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଆଜି ଅକ୍ଷୟ ଦାନ ପାତ୍ର ଉଦ୍ଘାଟନ କଲୁ। ଆର ମେନ୍ ଉଦ୍ଦେଶ୍ୟ ହେଲା କି ଏଇଟା ହସ୍ପିଟାଲ ସାମ୍ନାରେ ପେସେଣ୍ଟମାନଙ୍କ ନିଡ୍ସକୁ କ୍ୟାଟର କରିବ। ତା ଛଡ଼ା ବି ଏଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲନରେବୁଲ୍, ଗରିବ ଲୋକ। ସେମାନେ ଯିଏ ଯାହାର ଅଧିକା ଅଛି, ସେମାନେ ଆଣିକି ଏ ଦାନ ପାତ୍ରରେ ଦେବେ। ବିଭିନ୍ନ ଦାନ ପାତ୍ର ଅଛି, ବହି ପାଇଁ, କ୍ଲୋଥ୍ସ ପାଇଁ, ଅନ୍ୟ ମିସଲେନିୟସ୍ ଡ୍ରାଏ ରାସନ ପାଇଁ ସେମାନେ ଆଣିକି ଦେବେ ଏବଂ ଯାହାର ନେସେସିଟି ଅଛି, ସେ ଏଠୁ ନେଇକିରି ତାଙ୍କର ନେସେସିଟି ପୂରଣ କରିପାରିବେ। ଏଟାକୁ କୌଣସି ପୁଲିସ ଗାର୍ଡ଼ କରିବନି କି ଏଟାକୁ କେହି ଆମେ ଦେଖାରେଖା କରିବୁନି।
ଆପଣ କୋଉଠୁ ଇନ୍ସପିରେସନ ପାଇଥିଲେ ଏଇଟା କରିବା ପାଇଁ? How do you get this idea of starting?
ଏଇଟା ମୋର ହୋମ୍ ଟାଉନରେ ସମ୍ବଲପୁରରେ ହେଇଥିଲା। ତ ସେଇଦିନଠୁ ମୋର ଇଚ୍ଛା ଥିଲା କି ମୁଁ ଯେବେ ବି ନେକ୍ସଟ ଜିଲ୍ଲା ଯିବି, ତ ଆମେ ଏଇଟା ଗୋଟେ କରିବୁ। ଏଇଟା ବହୁତ ଲୋକଙ୍କର ବେନିଫିଟ୍ ହେଲା, ମୋର ଫାଦର ସବୁବେଳେ କହନ୍ତି। ତ ସେଇଟା ମୋତେ ଇନ୍ସପାୟାର କରିଥିଲା କି ଗଜପତିରେ ଆମର ଏତେ ଗରିବ ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ଆଉ ସାଇଡ଼୍ରେ ଆମର ଲେପ୍ରସି କଲୋନୀ ମଧ୍ୟ ଅଛି, ଯେଉଁଠି ଲୋକଗୁଡ଼ା ଅସହାୟ ହେଇକିରି ଅଛନ୍ତି। ତ ଏଇ ବ୍ୟାକଗ୍ରାଉଣ୍ଡରେ ଏଇଠି ରହିକି ସବୁବେଳେ ମୁଁ ଭାବେ କି କେମିତି ଲୋକଙ୍କ ଟିକେ ସୁବିଧା କରିହେବ। ତ ପେସେଣ୍ଟସ୍ ଆଉ ଯେହେତୁ ଲେପ୍ରସି କଲୋନୀ ପାଖରେ ଅଛି, ତ ଆମେ ଏଇ ଜାଗାଟାକୁ ବାଛିଲୁ ଏବଂ ଏ ଆଇଡ଼ିଆଟା ମୁଁ ସମ୍ବଲପୁରରୁ ହିଁ ନେଇଥିଲି, ମୋର ହୋମ୍ ଟାଉନରୁ।
ଏଇଟା ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଏପରି ହେଇପାରିବ କି ଆଉ?
ଜିଲ୍ଲାର ଅନ୍ୟ ସ୍ଥାନରେ ବି ଆମେ କରିପାରିବା ଜିଲ୍ଲା ପ୍ରଶାସନ ସହଯୋଗରେ। ଏବେ ଏଠି ଆମର ନିଜର ଚେଷ୍ଟାରେ ଆମେ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କୋଅର୍ଡିନେଟ୍ କରିକି ସବୁ ଜାଗାରେ କରିପାରିବୁ।
ଆଜି ଆମର ଏଇ ଯେଉଁ ଗୋଟେ ଡୋନେସନ୍ କାନ୍ଥର ଇନାଗୁରେସନ୍ କରାହେଇଛି। ଯେଉଁମାନଙ୍କ ପାଖରେ କିଛି ଜିନିଷ ସେମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଲୁଗା ହଉ କି ରାସନ ହଉ କି ଅନ୍ୟାନ୍ୟ କୌଣସି ଡେଲି ୟୁଜ୍ ଜିନିଷ ହେଲା, ତାକୁ ସେମାନେ ପର୍ଟିକୁଲାର ବକ୍ସରେ ଛାଡ଼ି ଦେଇ ଗଲେ ଯାହାର ନିଡ଼୍ ଅଛି ସେ ଆସିକି ତାକୁ ନେଇପାରିବେ। ଏଇଟା ହସ୍ପିଟାଲ ସାମ୍ନାରେ କରାହେଇଛି, ଜିଲ୍ଲା ପୁଲିସ ତରଫରୁ ତାକୁ ଅର୍ଗାନାଇଜ୍ କରାହେଇଛି। ମୁଁ ଜିଲ୍ଲା ପୁଲିସକୁ ସାଧୁବାଦ ଜଣେଇବି ଏଇ ଇନିସିଏଟିଭ୍ ପାଇଁ ଏବଂ ତା ଦିଗରେ ଆଜି ଆମର ଲେପ୍ରସି କଲୋନୀ ଯେଉଁଟା ଅଛି, ସେଇଥିରେ ମଧ୍ୟ ଖାଇବା ବଣ୍ଟନ କରାଯାଇଛି। So it's a very good social କଜ୍ରେ ଆଜି ଆମର ଏ ଫଙ୍କସନ୍ଟା ଅର୍ଗାନାଇଜ୍ କରାଯାଇଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।